ପରିଚୟଟା।
ଶଶିକାନ୍ତ ଲେଙ୍କା, ଉପସଭାପତି, କଟକ ଜିଲ୍ଲା କଂଗ୍ରେସ କମିଟି।
ଆଜି ଯୋଉ ବହୁତ ଦିନ ପରେ କଂଗ୍ରେସର ଗୋଟେ ପ୍ରସ୍ତୁତି ବୈଠକ ହେଲା କଣ୍ଟାପଡ଼ାରେ, ବିଷୟରେ କଣ କହିବେ?
ଦେଖନ୍ତୁ, କଂଗ୍ରେସର ପ୍ରତ୍ୟେକ ବୈଠକ ସବୁବେଳେ ସବୁ ଜାଗାରେ ହେଉଛି, କାରଣ ପ୍ରତ୍ୟେକ ପରିବାରରେ କଂଗ୍ରେସ ଲୋକ ଅଛନ୍ତି, ପ୍ରତ୍ୟେକ ଗ୍ରାମରେ, ପ୍ରତ୍ୟେକ ସାହିରେ କଂଗ୍ରେସ ଲୋକ ଅଛନ୍ତି। କଂଗ୍ରେସର ସାଂଗଠନିକ କାର୍ଯ୍ୟକ୍ରମ, କଂଗ୍ରେସର ବାର୍ତ୍ତାଳାପ ସବୁ ଜାଗାରେ ପ୍ରତ୍ୟେକ ପରିବାରରେ ହେଉଛି। କାରଣ ଆଜି ଯେଉଁ ଦଳ ଆଜି ଏଠି ଗଢ଼ି ଉଠିଛନ୍ତି, ସମସ୍ତେ କଂଗ୍ରେସର ବଂଶଧର, ସମସ୍ତେ କଂଗ୍ରେସରୁ ହିଁ ଉତ୍ପନ୍ନ ହେଇଛନ୍ତି। ତେଣୁକରି ଆପଣ ଯେଉଁ କହୁଛନ୍ତି ଆଜି ବହୁତ ଦିନ ପରେ କଂଗ୍ରେସ ସାଂଗଠନିକ କାର୍ଯ୍ୟକ୍ରମ ହେଲା, ନିଶ୍ଚିନ୍ତ ରୂପେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଉଁ କର୍ମୀମାନେ ଏଠି ଆୟୋଜନ କରିଛନ୍ତି ସଭାକୁ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଗତ ବିଧାନସଭା ନିର୍ବାଚନରେ କଂଗ୍ରେସ ଭୋଟ ଠାରୁ ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ଭୋଟ ବଢ଼ିଛି। ଆପଣଙ୍କୁ ଲାଗୁଛି ନା କୋଉଠି କୋଉଠି କଂଗ୍ରେସର ଭୋଟ ବଢ଼ିଲେ 2024 କି ଆଉ ଅଧିକା ଭୋଟ ହେବ ବୋଲି?
ଦେଖନ୍ତୁ, ସାଧାରଣ ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ ବହୁତ ଫରକ। ଏଠି କଂଗ୍ରେସର କର୍ମୀ ଅଛନ୍ତି, କଂଗ୍ରେସର ନେତା ଅଛନ୍ତି, କଂଗ୍ରେସର ଲୋକମାନେ ମଧ୍ୟ ଅଛନ୍ତି, ଭୋଟିୟର, ସାଧାରଣ ଭୋଟିୟର ଅଛନ୍ତି। କାରଣ କଂଗ୍ରେସକୁ ତୃଣମୂଳ ସ୍ତରରେ ଭଲ ପାଉଥିବା ବ୍ୟକ୍ତି ଅଛନ୍ତି। ଆଉ ଯେଉଁ କଂଗ୍ରେସ ବ୍ୟକ୍ତି ଏଠି ଅଛନ୍ତି, କୌଣସି ବ୍ୟକ୍ତି କିଣା ବିକା ଲୋକ ଏଠି ନାହାନ୍ତି। ତେଣୁକରି ଯେଉଁ ସାଧାରଣ ନିର୍ବାଚନରେ ଆମର ଏଠି ଭୋଟ କମ୍ ହେଲା, ବିଜେଡ଼ିର ଦଳ ଯେଉଁ ଗୁଣ୍ଡାଗିରି ଏବଂ ଲକ୍ଷ ଲକ୍ଷ ଟଙ୍କା ସାଧାରଣ ଜନତାଙ୍କ ପାଇଁ ଖର୍ଚ୍ଚ କଲେ, ସେଇ ଦୃଷ୍ଟିକୋଣରୁ ସେମାନଙ୍କର ଭୋଟ ଅଧିକା ହେଲା। ତା ମାନେ ନୁହେଁ ଯେ କଂଗ୍ରେସର ସଂଗଠନ ଏଠି ହେଇଯାଇଛି। ଆପଣ ଦେଖିଥିବେ, ପଞ୍ଚାୟତ ନିର୍ବାଚନରେ ନିୟର ଆବାଉଟ୍ ଆମେ 40,000 ଭୋଟ ପାଇଛୁ। ତେଣୁକରି ନିଶ୍ଚିତ ସାଧାରଣ ନିର୍ବାଚନରେ ଆମେ କମ୍ ଭୋଟ ପାଇଛୁ। ତାଙ୍କର ଯେଉଁ ଅର୍ଥବଳ, ବାହୁବଳ ଭାଗରେ କଂଗ୍ରେସ ଦଳ ହାରିଯାଇଛି। କାରଣ କଂଗ୍ରେସ ଦଳ ସବୁବେଳେ ଗରିବ ଲୋକଙ୍କ ସହିତ ଅଛି, ଖଟିଖିଆ ମଜୁରିଆ ଚାଷୀମାନଙ୍କ ସହିତ ଅଛି। ଆପଣମାନେ ଜାଣିଛନ୍ତି, ଚାଷୀ ଆଉ ଖଟିଖିଆ ମଜୁରିଆମାନଙ୍କ ସାଙ୍ଗରେ ଯିଏ ଯେଉଁ ଦଳ ରହିବ, ତା ପାଖରେ ଆଜ୍ଞା ଅର୍ଥ ଆସିବ କୋଉଠୁ? ତେଣୁ ଯେହେତୁ ଆମ ପାଖରେ ଅର୍ଥ ନାହିଁ, ଅର୍ଥବଳ ଆଉ ବାହୁବଳ ବଳରେ ସେମାନେ ନିଶ୍ଚିନ୍ତ ବିଜୟ ଲାଭ କରିଛନ୍ତି। କିନ୍ତୁ ସେ ସୁଯୋଗ 2024 ମସିହା ଦିଆଯିବ ନାହିଁ। 2024 ମସିହାରେ ଡାଇରେକ୍ଟ ବିଜୁ ଜନତା ଦଳ ଆଉ କଂଗ୍ରେସ ମଧ୍ୟରେ ଏଠି ଫାଇଟ୍ ହେବ ଏବଂ କଂଗ୍ରେସ ବହୁତ ଭୋଟରେ ଏଠି ବିଜୟ ଲାଭ କରିବ।
ଆପଣ ପରିଚୟଟା ଟିକେ।
ମାନସ ଚୌଧୁରୀ, କଟକ ଜିଲ୍ଲା କଂଗ୍ରେସ।
ଆଜି ବହୁତ ଦିନ ପରେ କଂଗ୍ରେସର ଗୋଟେ ପ୍ରସ୍ତୁତି ବୈଠକ ହେଲା କଣ୍ଟାପଡ଼ା ବ୍ଲକରେ, ବିଷୟରେ କ'ଣ କହିବେ?
ନିଶ୍ଚିତ ଭାବରେ ବିଗତ ଦିନରେ ଦେଖିଥିବେ କଟକ ଜିଲ୍ଲାରେ କଂଗ୍ରେସର ସଂଗଠନ ନିଆଳିରେ କିଭଳି ଭାବରେ ଅଛି ବା ଥିଲା। ନିଶ୍ଚିତ ଭାବରେ କିଛି ଲୋକ ଛାଡ଼ିକି ଗଲା ପରେ ଲୋକଙ୍କର ଯେଉଁ ମତାନ୍ତର, ଭାବୁଛନ୍ତି ଯେ ଆମେ ଦଳ ଛାଡ଼ିଗଲେ କଂଗ୍ରେସର କ'ଣ ହେବ। ଦଳ ଏମିତି ବିଗତ ଦିନରେ ବହୁତ ଲୋକ ନେତା ଛାଡ଼ିକି ଯାଇଛନ୍ତି, କିନ୍ତୁ ଆଜି ବି କଂଗ୍ରେସ ସୁଦୃଢ଼ ଅଛି। ଆଗାମୀ ଦିନରେ କଣ୍ଟାପଡ଼ା ବ୍ଲକରେ ନିଶ୍ଚିତ ଭାବରେ କଂଗ୍ରେସ ଆଉ ଥରେ ଗଢ଼ି ତୋଳିବ, ଏଥିରେ କୌଣସି ସନ୍ଦେହ ନାହିଁ। ବିଗତ ଦିନରେ ଯେଉଁମାନେ ଯାଇଛନ୍ତି, ଆମେ ଆଉ ଥରେ ଚେଷ୍ଟା କରିବୁ, ଯେଉଁ ବିଗତ ଦିନରେ ଲୋକମାନେ ଯାଇଛନ୍ତି, ଆମେ କିଭଳି ଭାବରେ ଘର ବାହୁଡ଼ା ହେବ ତା ବି ମଧ୍ୟ ଚେଷ୍ଟା କରିବୁ ବୋଲି ମୁଁ କହୁଛି।